ମଡର୍ଣ୍ଣ ଯୁଗ, ମଡର୍ଣ୍ଣ ଟେକ୍ନୋଲୋଜି, ସବୁକିଛି ବଦଳିଲାଣି। ଲୋକ ବି ଟେକ୍ନୋଲୋଜି ଉପରେ ପୁରା ନିର୍ଭର କଲେଣି ଆଉ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଲେଣି। ଏତେ ଅଳସୁଆ ହୋଇଗଲେଣି ଯେ ନିଜ ନିତ୍ୟକର୍ମ ବି ନିଜେ କରିବା ତାଙ୍କ ପାଇଁ କଷ୍ଟକର ହେଲାଣି। ଏଇ ଯେମିତି ଗାଧୋଇବା, ଆମ ପାଖରେ ଏମିତି ଅନେକ ଲୋକ ଅଛନ୍ତି ଯାହାକୁ ଗାଧୋଇବା ଭାରି କଷ୍ଟକର ଲାଗେ। ହେଲେ ଏବେ ତାଙ୍କ ପାଇଁ ବି ନୂଆ ଟେକ୍ନୋଲୋଜି ଆସିଯାଇଛି। ଜାପାନରେ ଏମିତି ଏକ ୱାସିଂ ମେସିନ୍ ଆବିଷ୍କାର କରାଯାଇଛି, ଯେଉଁଥିରେ କେବଳ 15 ମିନିଟ୍ ଭିତରେ ପୁରା ସଫାସୁତୁରା ହୋଇ ଆସିଯିବ। ଆଗରୁ ତ କେବଳ ୱାସିଂ ମେସିନ୍ରେ କପଡ଼ା ପକାଇଲେ କପଡ଼ା ସଫାସୁତୁରା ଧୋଇ ହୋଇ ଆସୁଥିଲା। ହେଲେ ଏବେ ତ ମଣିଷଙ୍କ ପାଇଁ ବି ୱାସିଂ ମେସିନ୍ ଆସିଯାଇଛି। ଜାପାନର ଓସାକାସ୍ଥିତ ସାୱାର ହେଡ୍ କମ୍ପାନୀ ସାଇନ୍ସ ଦ୍ୱାରା ଏହି ନିଆରା ମେସିନ୍ ଆବିଷ୍କାର କରାଯାଇଛି, ଯାହାର ନାଁ ରହିଛି ମିରାଇ ନିନଜେନ୍ ସେନ୍ତାକୁକି। ଏହି ମେସିନ୍ଟି ସମ୍ପୂର୍ଣ୍ଣ ଏଆଇ ଟେକ୍ନୋଲୋଜିରେ ତିଆରି ହୋଇଛି। ଆଉ ଏହି ମେସିନ୍କୁ ବ୍ୟବହାର କରିବାକୁ ଆପଣଙ୍କୁ ପ୍ରଥମେ ମେସିନ୍ ଅନ୍ କରିବାକୁ ପଡ଼ିବ, ଯାହାପରେ ମେସିନ୍ରେ ଗରମ ପାଣି ସହିତ ବବଲ ଆସିବା ଆରମ୍ଭ ହେବ, ଯାହା ଆପଣଙ୍କ ଶରୀରକୁ ସଫା କରିବାରେ ସାହାଯ୍ୟ କରିବ। ଶରୀରର ତାପମାତ୍ରା ଅନୁସାରେ ଏ ମେସିନ୍ରୁ ଅଟୋମେଟିକ୍ ଉଷୁମ ନହେଲେ ଥଣ୍ଡା ପାଣି ବାହାରିବ। ଏହା ଆପଣଙ୍କୁ ମାତ୍ର 15ରୁ 20 ମିନିଟ୍ ଭିତରେ ପୁରା ସଫାସୁତୁରା କରି ଥୋଇଦେବ ଓ ସବୁ ସରିବା ପରେ ମେସିନ୍ ଅଟୋମେଟିକ୍ ବନ୍ଦ ହୋଇଯିବ। ମାନେ ଏ ମେସିନ୍ରେ ଆପଣଙ୍କୁ ଆଉ ଛିଡ଼ା ହୋଇ ଗାଧୋଇବାକୁ ପଡ଼ିବନି। ଆପଣ ବାସ୍ ଶୋଇକି ହିଁ ମେସିନ୍ରୁ ସଫାସୁତୁରା ହୋଇ ବାହାରିବେ। ଜାପାନର ଆବିଷ୍କାର କରାଯାଇଥିବା ଏହି ମେସିନ୍କୁ ଓସାକା କନ୍ସାଇ ଏକ୍ସପୋରେ ପ୍ରଦର୍ଶିତ କରାଯିବ, ଯେଉଁଠି ଏହି ମେସିନ୍କୁ ପାଖାପାଖି 1000ରୁ ଅଧିକ ଲୋକ ଟ୍ରାଏଲ୍ କରିବେ। ଯାହାପରେ ଏହାକୁ ଅଫିସିଆଲ ଲଞ୍ଚ କରାଯିବ। Bureau report, DNK live.